ପାଖେଇ ଆସିଲାଣି ପାର୍ବଣ ଋତୁ। ଆଉ ମାତ୍ର ଦିନ କେଇଟା ପରେ ଅଗ୍ରପୂଜ୍ୟ ଗଣେଶଙ୍କ ପୂଜା। ବିଘ୍ନନାଶକଙ୍କ ଆଗମନ ଅପେକ୍ଷାରେ ଭକ୍ତ। ତେଣୁ ସବୁଠି ଚାଲିଛି ବିଘ୍ନନାଶକଙ୍କ ମୂର୍ତ୍ତି ଗଢ଼ା। ମୂର୍ତ୍ତି କାରିଗରଙ୍କ ହାତକୁ ଜମାରୁ ଫୁର୍ସତ ନାହିଁ। ସବୁଠି ଚାଲିଛି ବିଘ୍ନ ବିନାଶକଙ୍କ ମୂର୍ତ୍ତି ଗଢ଼ା। କିଏ ମାଟି ଚକଟି ଛଣ ବାନ୍ଧୁଛି ତ କିଏ ତୁଳିରେ ରଙ୍ଗ କରିବାରେ ବ୍ୟସ୍ତ। ଦିନରାତି ଏକ କରି ଲାଗିପଡ଼ିଛନ୍ତି ମୂର୍ତ୍ତି ଗଢ଼ିବାରେ। ତେବେ ଆସନ୍ତା 26 ଅଗଷ୍ଟରେ ପାଳନ ହେବ ଅଗ୍ରପୂଜ୍ୟ ଗଣେଶଙ୍କ ପୂଜା। ବିଶ୍ୱାସ କରାଯାଏ, ଭଗବାନ ଗଣେଶ ଏହି ଦିନ ଜନ୍ମ ନେଇଥିଲେ। ଏହି ଦିନ ପ୍ରଥମ ଉପାସକ ଦେବତା, ସୁଖ ଏବଂ ସମୃଦ୍ଧିର ଦେବତା, ରିଦ୍ଧିସିଦ୍ଧି ଦାତା ଭଗବାନ ଗଣେଶଙ୍କ ଜନ୍ମବାର୍ଷିକୀ ପାଳନ କରାଯିବ। ଭାଦ୍ରବ ମାସର ଗଣେଶ ଚତୁର୍ଥୀରେ ଗଣପତି ବାପ୍ପା ଘରେ ଘରେ ପୂଜା ପାଇଥାନ୍ତି। ତେବେ ଗଣେଶ ଚତୁର୍ଥୀ ପୂର୍ବରୁ ଭଗବାନ ଗଣପତିଙ୍କ ସହିତ ଜଡ଼ିତ କିଛି ମଜାଦାର କଥା ବିଷୟରେ ଆସନ୍ତୁ ଜାଣିବା। ଭଗବାନ ଗଣେଶ ହେଉଛନ୍ତି ଏକମାତ୍ର ଦେବତା, ଯାହାର ପୂଜାରେ ଦୁବ ବ୍ୟବହାର କରାଯାଏ। ଧାର୍ମିକ ଶାସ୍ତ୍ର ଅନୁଯାୟୀ ଅଗଲାସୁରା ନାମକ ଏକ ରାକ୍ଷସ ଥିଲା। ସେ ସାଧୁମାନଙ୍କୁ ଜୀବନ୍ତ ଗିଳି ଦେଉଥିଲା। ଗଣେଶ ଏହାକୁ ଶେଷ କରିବା ପାଇଁ ତାକୁ ଗିଳି ଦେଇଥିଲେ। ତାପରେ ପେଟର ଜ୍ୱଳନକୁ ଶାନ୍ତ କରିବା ପାଇଁ କଶ୍ୟପ ଋଷିଙ୍କୁ ଦୁବ ଦେଇଥିଲେ, ଯେଉଁଥିପାଇଁ ଗଣେଶଙ୍କୁ ଦୁବ ଅର୍ପଣ କରାଯାଏ। ଗଣେଶଜୀଙ୍କ ବାହନ ପ୍ରଥମେ ରାକ୍ଷସ ଥିଲା, ଯାହାକୁ ଗଣେଶ ପ୍ରଭୁ ମୂଷା କରିଦେଇଥିଲେ। ତାପରେ ତାଙ୍କ ପ୍ରାର୍ଥନା କର୍ମେ ଗଣେଶ ପ୍ରଭୁ ତାଙ୍କୁ ନିଜର ବାହନ କରି ରଖିଲେ। ଏହି ଦିନଠାରୁ ଗଣେଶଜୀଙ୍କୁ ମୂଷକରାଜ କୁହାଯାଏ। କୁହାଯାଏ ଯେ ଗଣେଶଜୀଙ୍କର ଲେଖିବାରେ ଏକ ବିଶେଷ ଦକ୍ଷତା ଅଛି। ଏହାର କାରଣ ହେଉଛି, ଯେତେବେଳେ ଋଷିଦେବ ବ୍ୟାସଜୀଙ୍କ ଏପରି ଜଣେ ବ୍ୟକ୍ତି ଆବଶ୍ୟକ ଥିଲେ, ଯିଏ ମହାଭାରତର ପୂରା କାହାଣୀକୁ ଗୋଟିଏ ଥର ବନ୍ଦ ନକରି ଲେଖିପାରେ, ସେତେବେଳେ ଗଣେଶଜୀ ମହାଭାରତ ଲେଖିଥିଲେ। ଭଗବାନ ଗଣେଶଙ୍କର ଲାଲ ଏବଂ ସିନ୍ଦୁର ରଙ୍ଗ ପ୍ରିୟ, ଯେଉଁଥିପାଇଁ ତାଙ୍କୁ ନାଲି ରଙ୍ଗର ଫୁଲ ଅର୍ପଣ କଲେ ସେ ଖୁସି ହୁଅନ୍ତି। ଗଣପତି ବାପାଙ୍କ ଦର୍ଶନ ସର୍ବଦା ଆଗରୁ କରାଯିବା ଉଚିତ। କୁହାଯାଏ ଯେ ଦାରିଦ୍ରତା ସେମାନଙ୍କର ପଛ ପାର୍ଶ୍ୱରେ ରହିଥାଏ, ତେଣୁ ଗଣେଶଙ୍କୁ ପଛ ପାର୍ଶ୍ୱରୁ ଦେଖିବା ଉଚିତ ନୁହେଁ।